ବିଧାନସଭା ନୋଟିଫିକେସନ୍ ଏଯାଏଁ ହେଇନି। ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ପାଇଁ, ମହିଳା ନିର୍ଯାତନା ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଓଡ଼ିଶା ଅପନିନ୍ଦିତ ହେଇଛି, ଯେଉଁଭଳି ଭାବରେ ୟୁଏସ୍ଓ ଆଡ଼ଭାଇଜରୀଠୁ ନେଇକରି ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେଥିରେ ତାଙ୍କର କନସର୍ନ ପ୍ରକାଶ କରିଛନ୍ତି, ନିନ୍ଦା ବି ଆମେ କରିଛୁ, ଆନ୍ଦୋଳନକୁ ବି ଓହ୍ଲେଇଛୁ। ବିଭିନ୍ନ କଲେଜରେ, ବିଭିନ୍ନ ଜାଗାରେ ଯୁବ ଛାତ୍ର ଦଳ ବି ଆନ୍ଦୋଳନ କରିଛି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମର ମହିଳା ଶାଖା ବି କରୁଛି। ବାଲେଶ୍ୱର ବି ବନ୍ଦ କରାଯାଇଛି, ସେକ୍ରେଟେରିଏଟ୍ ଘେରାଉ କରାଯାଇଛି। ଏବଂ ଆପଣମାନେ ଜାଣିଥିବେ, ପରଦିନ ପ୍ରାୟ ପାଖାପାଖି 20-20 ହଜାର ଲୋକଙ୍କର ଉପସ୍ଥିତିରେ ଜନସାଧାରଣଙ୍କର ବିଭିନ୍ନ RDC ତିନୋଟି ଯାକ ସ୍ଥାନରେ, କଟକରେ, ସମ୍ବଲପୁରରେ, ବ୍ରହ୍ମପୁରରେ ତା ସଫଳତାର ସହିତ ଜନସାଧାରଣଙ୍କର ସକ୍ରିୟ ଯୋଗଦାନରେ ଆଶାତୀତ ଭାବରେ ତା ସଫଳ ହେଇଛି। ଇଏ ପ୍ରମାଣିତ କରୁଛି ଯେ ଲଗାତାର ଲଢ଼େଇରେ ବିଜୁ ଜନତା ଦଳ ରାଜ୍ୟର ବୃହତ୍ତମ ଦଳ ହିସାବରେ, ଓଡ଼ିଶାର ଜନସାଧାରଣଙ୍କ ଆସ୍ଥାଭାଜନ ଦଳ ହିସାବରେ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଏ ଲଢ଼େଇ ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ତାର ନ୍ୟାଯ୍ୟ ପାଇଁ ଚାଲିଛି। ତେଣୁ ତାତ୍କାଳିକ ପରିସ୍ଥିତିରେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନକୁ ନିଆଯାଉଛି ଏବଂ ବିଧାନସଭା ଭିତରେ ବି ଦଳର ବିଧାୟକ ବିଧାୟିକା ଅଛନ୍ତି ଏବଂ ସେମାନେ ବି ତାଙ୍କର ବିଭିନ୍ନ ପ୍ରସଙ୍ଗ ଯେତେବେଳେ ବିଧାନସଭା ଡକାଯାଏ, ସେମାନେ ଆଲୋଚନା କରି ତାକୁ ନିଷ୍ପତ୍ତି ନିଅନ୍ତି। ଦଳର ସଭାପତି ଯିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ବିଷୟରେ ନିଷ୍ପତ୍ତି ନିଅନ୍ତି। ବିଧାୟକ ଦଳ ହିଁ ଏ ବିଷୟ ଆଲୋଚନା କରେ। ତେଣୁ ସେମାନେ ଯେକୌଣସି ତାଙ୍କ ସ୍ଥିତିରେ ସେମାନେ ନେଉଛନ୍ତି, କିନ୍ତୁ ଆସ୍ଥା ଜନସାଧାରଣଙ୍କର ଧୀରେ ଧୀରେ ଏ ସରକାରରୁ 13 ମାସ ଭିତରେ ଯେ କମି କମି ଯାଉଛି, ତା ଜନସାଧାରଣଙ୍କ କ୍ଷୋଭରୁ, ରୋଷରୁ ପ୍ରତିଫଳିତ ହେଉଛି। ଏବଂ ବିଜୁ ଜନତା ଦଳ ଅଗ୍ରଣୀ ଦଳ ହିସାବରେ, ଆମର ଯେଉଁ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ, ସବୁଠାରୁ ବୃହତ୍ତମ ଦଳ ହିସାବରେ ତାର କର୍ତ୍ତବ୍ୟ ଜନସାଧାରଣଙ୍କ ସ୍ୱରକୁ ତାକୁ ଉତ୍ଥାପିତ କରୁଛି।